ଏହି ପତ୍ର ଗ୍ରହଣ କରି ଆଜି ସିଏ କୃତଜ୍ଞ। ଜୋରଦାର କରତାଳି ହେଇଯାଉ ଝାରସୁଗୁଡ଼ାର ଅଧିବାସୀ ଶ୍ରୀମତୀ ପୂର୍ଣ୍ଣମୀ ସେଠ ପାଇଁ। ଜୋରଦାର କରତାଳି ହେଉଥିବା ଦରକାର। ଏବେ ଆସିବେ ରାୟଗଡ଼ା ନିବାସିନୀ ଶ୍ରୀମତୀ ଗଡ଼େ ତୈକା। ସ୍ୱାମୀଙ୍କୁ ହରାଇଥିବା ଶ୍ରୀମତୀ ଗଡ଼େ ତୈକା ଏବେ ନିଜ ସହ ନିଜର ଛୋଟ ଛୋଟ ପିଲାଙ୍କ ପାଇଁ ସୁବିଧାରେ ଘରଟି ପାଇପାରିବେ। ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ହେଇଯାଉ। ରାୟଗଡ଼ାରୁ ଶ୍ରୀମତୀ ଗଦେ ତୈକା। ତାପରେ ଆସୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଶ୍ରୀମତୀ କଲ୍ୟାଣୀ ସିଂ। ସେ ମଧ୍ୟ ନିଜ ସ୍ୱାମୀକୁ ହରାଇଛନ୍ତି, ହେଲେ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା ତାଙ୍କର ପରିବାର ପାଇଁ ଆଣିବ ନୂଆ ଜୀବନର ଆଶା। ସୁନ୍ଦରଗଡ଼ ଜିଲ୍ଲାର ଶ୍ରୀମତୀ କଲ୍ୟାଣୀ ସିଂ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି କରିବା, ତାଙ୍କୁ ପ୍ରୋତ୍ସାହନ ଦେବା। ବର୍ତ୍ତମାନ ଆମନ୍ତ୍ରଣ କରିବା ବରଗଡ଼ରୁ ଶ୍ରୀ ବୁଲୁ ପସାୟତକୁ। ଜଣେ ଦିବ୍ୟାଙ୍ଗଜନ ହେଲେ ମଧ୍ୟ ଶ୍ରୀଯୁକ୍ତ ପସାୟତ ନିଜ ପରିବାରର ଏକମାତ୍ର ଅନ୍ନଦାତା, ଆଉ ଆଜି ତାଙ୍କ ପାଇଁ ଏଇ ମୁହୂର୍ତ୍ତ ନିଶ୍ଚୟ ସ୍ମରଣୀୟ ହେଇ ରହିବ। ବୁଲୁ ପସାୟତଙ୍କ ପାଇଁ ଜୋରଦାର କରତାଳି ହେଇଯାଉ ବରଗଡ଼ରୁ। ସମସ୍ତଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଠୁ ଗ୍ରହଣ କରୁଛନ୍ତି କାର୍ଯ୍ୟାଦେଶ ପତ୍ର। ମୁହୂର୍ତ୍ତଟି ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ। ଏବେ ଆସୁଛନ୍ତି କନ୍ଧମାଳ ଜିଲ୍ଲାର ଶ୍ରୀ ଲକ୍ଷ୍ମଣ କହ୍ନର। ସିଏ ଜଣେ ପାରମ୍ପରିକ ବନ ନିବାସୀ, ଯାହାଙ୍କ ପାଇଁ ଏହି ଯୋଜନା ଆଣିଦେବ ନୂତନ ସ୍ୱପ୍ନ ଓ ଆଶା। କନ୍ଧମାଳ ଜିଲ୍ଲାର ଲକ୍ଷ୍ମଣ କହ୍ନର କାର୍ଯ୍ୟାଦେଶ ପତ୍ର ଗ୍ରହଣ କରୁଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଠାରୁ। बहुत बहुत धन्यवाद। देवियों और सज्जनों, हमारे यशस्वी प्रधानमंत्री श्री नरेंद्र मोदी जी का ओडिशा से संबंध केवल राजनीतिक या कार्यक्रमों का नहीं, बल्कि एक विश्वास और प्रेम का संबंध है। उन्होंने बार बार ओडिशा को पूर्व भारत का ग्रोथ इंजन का दर्जा दिया है और इस इंजन में ऊर्जा भरने का काम उन्होंने स्वयं अपनी सोच, अपनी नीति और अपने निर्णय में हमेशा किया है। आज सेवा पर्व के अवसर पर उनकी गरिमा।